ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜିର ଶୁଭ ସକାଳର ତିନୋଟି ମୁଖ୍ୟ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଖବର ନମ୍ବର 1, ପ୍ରଚଣ୍ଡ ଖରାକୁ ଦେଖି ଆଜିଠାରୁ 16 ତାରିଖ ଯାଏଁ ରାଜ୍ୟରେ ସମସ୍ତ ବିଦ୍ୟାଳୟରେ ଛୁଟି ଘୋଷଣା। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 13ରୁ 15 ଯାଏଁ ହାଇଟେକ୍ ୱାର୍ଣ୍ଣିଂ ଜାରି କଲେ ପାଣିପାଗ ବିଭାଗ। ଖବର ନମ୍ବର 2, ଫେକ୍ ସାର୍ଟିଫିକେଟରେ କେଳେଙ୍କାରୀ। ଡାକ ବିଭାଗକୁ ସିବିଆଇ ତଦନ୍ତ ପରେ ବଢ଼ିଲା ଛନକା। ବିଜେଡି ନେତାଙ୍କ ଲିଙ୍କକୁ ନେଇ ଅଭିଯୋଗ ଆଣି ଘେରିଲେ କଂଗ୍ରେସ ସଂଘ। ଆଉ ଏପଟେ ନକଲି ଶିକ୍ଷକ ଦାବିକୁ ନେଇ ମୁହାଁମୁହିଁ ହେଲେ ବିଜେଡି ଆଉ ବିଜେପି। ଖବର ନମ୍ବର 3, ଡହଡହ ଖରାରେ ସିଝୁଛି ଓଡ଼ିଶା। ରାଜଧାନୀ ସମେତ 9ଟି ସ୍ଥାନରେ 40 ଡିଗ୍ରୀ ଡେଇଁଲା ପାରଦ। 15 ତାରିଖ ବେଳକୁ ଝାରସୁଗୁଡ଼ାରେ ପାରଦ ଛୁଇଁବ 44 ଡିଗ୍ରୀ ନେଇ ଅନୁମାନ। ସେପଟେ ଆଇଏମଡିର ଆକଳନ, ଏବର୍ଷ ହୋଇପାରେ ମୌସୁମୀ ବର୍ଷା। ଧନ୍ୟବାଦ ଦର୍ଶକ ବନ୍ଧୁ।